ଦର୍ଶକ ବନ୍ଧୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ସଞ୍ଜୟ ପଟ୍ଟନାୟକ। ଆମେ କଳିଙ୍ଗ ଟିଭି ତରଫରୁ ସାର୍ଙ୍କୁ ସ୍ୱାଗତ ଜଣାଉଛୁ। ଆମେ ଜାଣନ୍ତି ଯେ ଚିଦାନନ୍ଦ ଦାସଗୁପ୍ତ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଆଜି ସାର୍ଙ୍କୁ ଚିଦାନନ୍ଦ ଦାସଗୁପ୍ତ ଏବଂ ସୁପ୍ରିୟା ଦାସଗୁପ୍ତ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି ଏବଂ ଏହି ସମ୍ମାନ ପାଇବା ପରେ ବିଭିନ୍ନ ସ୍ତରରୁ ଆମେ ଦେଖିବାକୁ ପାଉଛୁ ସାର୍ଙ୍କୁ ସ୍ୱାଗତ ଜଣାଉଛନ୍ତି। ଏକ ଭିନ୍ନ ପରିମଣ୍ଡଳ ଏଠାରେ ସୃଷ୍ଟି ହୋଇଛି ଏବଂ ଜଣେ ଓଡ଼ିଆ ଭାବେ ନିଶ୍ଚିତ ଆମେ ଏବଂ ପ୍ରତ୍ୟେକ ଗର୍ବ କରନ୍ତି। ଆମେ ସାର୍ଙ୍କୁ ପଚାରିବା ଯେ ଏଇ ଯେଉଁ ସମ୍ମାନଜନକ ଆୱାର୍ଡ଼ ପ୍ରଦାନ କରାଗଲା ଏବଂ ଏହା ମଧ୍ୟ ଆମେ ଜାଣୁ ଯେ ଚଳଚ୍ଚିତ୍ରର ସୃଜନଶୀଳତା କ୍ଷେତ୍ରରେ ଯେ ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରରେ ସୁନାମ ଅର୍ଜନ କରିଥାନ୍ତି, ଏହି ସମ୍ମାନ ସେମାନଙ୍କୁ ମିଳେ ଏବଂ ଆଜି ଆପଣ ଏହି ସମ୍ମାନ ପାଇଲେ। ଆମେ ପଚାରିବୁ ସାର୍, ଆପଣ ଏହି ସମ୍ମାନ ପାଇ କେତେ ଖୁସି ଏବଂ ଆଜି ସମାଜକୁ, ସାଧାରଣ ଲୋକଙ୍କୁ କ'ଣ କହିବାକୁ ଚାହାନ୍ତି ସାର୍?
ଖୁସି ତ ନିଶ୍ଚିତ ଭାବରେ। ଏଇଟା ଗୋଟେ ବହୁତ ବଡ଼ ମର୍ଯ୍ୟାଦାପୂର୍ଣ୍ଣ ଆୱାର୍ଡ଼ ଏବଂ ପ୍ରତିବର୍ଷ ଏଇ ଆୱାର୍ଡ଼ଟି ଦିଆଯାଏ। ଯେଉଁମାନେ ସିନେମାରେ ବହି ଲେଖନ୍ତି, ବେଷ୍ଟ ରାଇଟିଂ ଇନ୍ ସିନେମା ଏଇ ଆୱାର୍ଡ଼ର ନାଁ। ତେଣୁ ଗୋଟିଏ ରାଷ୍ଟ୍ରୀୟ ସ୍ତରର ଜୁରି ତାକୁ ଏଇ ବହି ଗୁଡ଼ିକୁ ପଢ଼ିକି ତାକୁ ଯେଉଁମାନେ ପ୍ରାଇଜ୍ ବା ଯେଉଁମାନେ ପୁରସ୍କାର ପାଇବାର ଯୋଗ୍ୟତା ଯେଉଁମାନଙ୍କର ରହିଛି, ସେମାନଙ୍କୁ ଆଇଡେଣ୍ଟିଫାଏ କରନ୍ତି ଏବଂ ତାରି ଫଳରେ ଏଇ ଆୱାର୍ଡ଼ଟି ଦିଆଯାଏ। ଏ ବର୍ଷ ପ୍ରଥମ ଥର ପାଇଁ ଗୋଟିଏ ଓଡ଼ିଆ ବହି, ଓଡ଼ିଆ ଚଳଚ୍ଚିତ୍ର ଉପରେ ଇଂରାଜୀ ବହିକୁ ପୁରସ୍କାର ଦିଆଯାଇଛି। ତେଣୁ ନିଶ୍ଚିତ ଭାବରେ ଏକ ମୋତେ ଭଲ ଲାଗୁଛି ଏବଂ ଗର୍ବର ବିଷୟ। ମୁଁ ଭାବୁଛି ସମସ୍ତଙ୍କ ପାଇଁ ଗୋଟିଏ ଗର୍ବର ବିଷୟ। ଓଡ଼ିଆ ଚଳଚ୍ଚିତ୍ର ଉପରେ ଇଂରାଜୀରେ ଆଗରୁ ପ୍ରାୟ ବହି ନଥିଲା। ତେଣୁ ଯେହେତୁ ଗୋଟିଏ ବହି ବାହାରିଛି ଏବଂ ସେ ବହିଟି ରାଜ୍ୟ ବାହାରେ ଏବଂ ଦେଶ ବାହାରେ ଲୋକମାନେ ପଢ଼ିବାକୁ ପାଉଛନ୍ତି ଏବଂ ଜାଣୁଛନ୍ତି, ତେଣୁ ସେଥିପାଇଁ ଖୁସି ଲାଗୁଛି ଏବଂ
ସାର୍, ଆପଣଙ୍କ ଯେଉଁ ଇଂରାଜୀ ପୁସ୍ତକ ରିଲ୍ସ ରୋମାନ୍ସ ଆଣ୍ଡ ରିଟେକ୍, ଆମେ ଜାଣନ୍ତି ଯେ ଓଡ଼ିଆ ଚଳଚ୍ଚିତ୍ର ସମ୍ପର୍କିତ ହୁଏତ ଇଏ ପ୍ରଥମ ଇଂରାଜୀ ପୁସ୍ତକ। ଏଇ ଯେଉଁ ପୁସ୍ତକ ପ୍ରକାଶ ପାଇଛି, ଆପଣ ଏହା ମଧ୍ୟରେ ମୂଳତଃ କ'ଣ ଦର୍ଶାଇବାକୁ ଚାହାନ୍ତି?
ଦେଖନ୍ତୁ, ୟା ଦେହରେ ଦୁଇ ଚାରୋଟି କଥା ଅଛି। ପ୍ରଥମ ଜିନିଷ ହେଉଛି ଓଡ଼ିଆ ସମାଜ ଏବଂ ସଂସ୍କୃତି ବିଷୟରେ କୁହାଯାଇଛି ଏବଂ ତା ସହିତ ଚଳଚ୍ଚିତ୍ର କିଭଳି ଭାବରେ ଗ୍ରୋ କରିଛି ସ୍ୱାଧୀନତା ପରଠାରୁ। ବିଭିନ୍ନ ସ୍ତରରେ ଦେଖାଯାଇଛି ଯେ ଲିଟରେଚର ବା ଆମର ସାହିତ୍ୟ କିଭଳି ଭାବରେ ଚଳଚ୍ଚିତ୍ରକୁ ଇନଫ୍ଲୁଏନ୍ସ କରିଛି, ଆମର ମଧ୍ୟବିତ୍ତ କିଭଳି ଭାବରେ ଚଳଚ୍ଚିତ୍ରକୁ ଆକ୍ସେପ୍ଟ କରିଛି ଏବଂ ଚଳଚ୍ଚିତ୍ର ଏବଂ ମଧ୍ୟବିତ୍ତ ଏବଂ ସାହିତ୍ୟ ଉଭୟ ମିଶିକିରି କିଭଳି ଭାବରେ 50 ଦଶନ୍ଧି ପରଠାରୁ କିଭଳି ଭାବରେ ଆମକୁ ବିଭିନ୍ନ ଚଳଚ୍ଚିତ୍ର ଏବଂ ବିଭିନ୍ନ ଆମୋଦ ଏବଂ ମନୋରଞ୍ଜନର ଖୋରାକ ଯୋଗାଇଛନ୍ତି। ତା ଭିତରେ ଗୋଟିଏ ଜିନିଷ ମୁଖ୍ୟତଃ ଆଲୋଚନା ହେଇଛି, ସେଟା ହେଉଛି ଯେ ଇଭଲ୍ୟୁସନ୍। ପ୍ରଥମ କଥା ହେଉଛି ଯେ ଇଭଲ୍ୟୁସନ୍ କିଭଳି ଭାବରେ ହେଇଛି, ସେଇଟାକୁ ଦୃଷ୍ଟିକୁ ଅଣାଯାଇଛି। ଆମର ଲୋକକଳା, ଆମର ଫୋକ୍ ଆର୍ଟ ଯେଉଁଟା ଅଛି, ଆମର ସଙ୍ଗୀତ, ସେଗୁଡ଼ିକ ମିଶିକି କିଭଳି ଭାବରେ ଚଳଚ୍ଚିତ୍ର ପାଇଁ ଗୋଟେ ପୃଷ୍ଠଭୂମି ସୃଷ୍ଟି କରିଥିଲା ସେ ସମୟରେ, ତାହାର ଆଲୋଚନା ମଧ୍ୟ ଏ ବହିରେ ହେଇଛି।
ବିଶେଷ କରି ଆପଣ ରିଲ୍ସ ରୋମାନ୍ସ ଏବଂ ରିଟେକ୍ ଯେଉଁ ପୁସ୍ତକ ରଚନା କରିଛନ୍ତି, ଆମେ ଜାଣିବାକୁ ପାଇବୁ ଯେ ଚଳଚ୍ଚିତ୍ର ସମ୍ପର୍କିତ ଯେଉଁମାନେ ଶିକ୍ଷା ନେଉଛନ୍ତି, ଗବେଷଣା କରୁଛନ୍ତି, ଏହି ବହି ଦ୍ୱାରା ସେମାନେ କେତେ ଦୂର ଉପକୃତ ହେବେ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଯେଉଁଭଳି ଭାବରେ ଜିନିଷଟି ଗଢ଼ି ଉଠିଛି, ସେଟା ଏହା ଯେ ଯେହେତୁ ଗୋଟିଏ ଆକାଡେମିକ୍ ଏକ୍ସରସାଇଜ ଏଇ ବହି ଜରିଆରେ କରାଯାଇଛି, ଯେଉଁଥିରେ କି କେବଳ ଚଳଚ୍ଚିତ୍ର କଥା କୁହାଯାଇନି ବା କେଉଁ ଚଳଚ୍ଚିତ୍ର କେଉଁ ମସିହାରେ ହେଇଥିଲା, କିଏ ତା ଦେହରେ ହିରୋଇନ୍ ଥିଲେ, ଯେଉଁଟାକୁ ଆମେ କ୍ରୋନୋଲୋଜିକାଲ ଲିଷ୍ଟିଂ ବୋଲି ଇଂରାଜୀରେ କହୁଛୁ, ସେଗୁଡ଼ିକ ଆଧାରେ ବା ଗ୍ଲେମର ଆସ୍ପେକ୍ଟ ଆଧାରେ ନାହିଁ। ଆଧରେ ବେସିକାଲି କୁହାଯାଉଛି ଯେ ସମାଜ, ସଂସ୍କୃତି ଆଉ ଚଳଚ୍ଚିତ୍ର ଏକାଠି କିଭଳି ଭାବରେ ବଢ଼ିଛନ୍ତି ଏବଂ ତା ଭିତରେ ସୋସିଆଲ ପ୍ରୋସେସେସ୍ ବା ସୋସିଆଲ ନ୍ୟାରେଟିଭ୍, ଯେଉଁଟା ଆମର କନଫ୍ଲିକ୍ଟ କିଭଳି ଭାବରେ ସୃଷ୍ଟି ହେଇଛି, କିଭଳି ଭାବରେ ଆମେ ଜାତି ପ୍ରଥାକୁ କିଭଳି ଭାବରେ ଦେଖିଛୁ, ମଧ୍ୟବିତ୍ତ, ଜମି ସମ୍ପର୍କରେ କେଉଁ ସିନେମା ହେଇଛି, ଅର୍ବାନ୍ ସେଣ୍ଟିମେଣ୍ଟସ୍ ଉପରେ କିଭଳି ଭାବରେ ସିନେମା ହେଇଛି ଏବଂ କାହିଁକି ସେଭଳି ସିନେମା ହେଇଛି। ତାପରେ ଆଉ ଗୋଟେ ଜିନିଷ ତା ଦେହରେ ଲେଖା ହେଇଛି ଯେ ସଙ୍ଗୀତ, ଆମର ଓଡ଼ିଆ ଚଳଚ୍ଚିତ୍ରରେ ଆପଣ ଦେଖିଥିବେ ଯେ ଯେତେବେଳେ ଓଡ଼ିଆ ଗୀତ କଥା କୁହାଯିବ, ଆପଣ ସେଇ 60-70 ଦଶନ୍ଧିକୁ ଫେରି ଯାଉଛନ୍ତି। ଏବେକାର ସଙ୍ଗୀତ ପ୍ରାୟ ମନେ ରହୁନାହିଁ। ତାର ମୁଖ୍ୟ କାରଣ ହେଲା ଯେ ଯେଉଁଟାକୁ ମୁଁ ଇଂରାଜୀରେ ଲେଖିଛି ଯେ "Music has been an extension of the narrative." ତା ମାନେ ହେଉଛି ଯେ ଗଳ୍ପ ଭିତରୁ, ଗପ ଭିତରୁ ନା କାହାଣୀ ଭିତରୁ ହିଁ ଗୀତଟି ବାହାରିକି ଆସିଛି, ତେଣୁ ଆମ ସମସ୍ତଙ୍କୁ ଭଲ ଲାଗୁଛି। ତ ତା ଉପରେ ଆଲୋଚନା ହେଇଛି। ମଧ୍ୟବିତ୍ତ ଉପରେ ମୁଁ ଯାହା କହିଲି, ମଧ୍ୟବିତ୍ତ ଉପରେ ଆଲୋଚନା ହେଇଛି ଏବଂ ଯେଉଁମାନେ ଅଭିନୟ କରୁଥିଲେ ସେ ସମୟରେ, କେତେ କଷ୍ଟରେ ସେମାନେ ଅଭିନୟ କରୁଥିଲେ। ଆମ ପାଖରେ ପଇସା ନଥିଲା, ଆମେ ବଙ୍ଗଳା ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ଉପରେ ନିର୍ଭରଶୀଳ ଥିଲୁ। କିଭଳି ଭାବରେ ଅତି କଷ୍ଟ କରିକି ଯେଉଁମାନେ ସେ ସମୟରେ 50-60 ଦଶନ୍ଧିରେ ଯେଉଁମାନେ ଚଳଚ୍ଚିତ୍ର କରିଥିଲେ ବା ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିକୁ ଯେଉଁମାନେ କଣ୍ଟ୍ରିବ୍ୟୁଟ୍ କରିଥିଲେ, ସେମାନଙ୍କ ବିଷୟରେ ଏଇ ବହିରେ ବିଶେଷ ଭାବରେ ତର୍ଜମା ହେଇଛି।
ସାର୍, ଆପଣ କୁହନ୍ତୁ ଯେ ଆପଣଙ୍କ ଦୃଷ୍ଟିରେ ଆଧୁନିକ ସମାଜ ବ୍ୟବସ୍ଥାରେ ଚଳଚ୍ଚିତ୍ର କେଉଁ ରୂପ ନେବା ଉଚିତ?
ଦେଖନ୍ତୁ, ୟାର ଗୋଟିଏ ଯାହାକୁ ଇଂରାଜୀରେ କୁହାଯାଏ ଯେ ଗୋଟେ ନିର୍ଦ୍ଦିଷ୍ଟ ଉତ୍ତର ୟା ଉପରେ ଦେବା କେତେ ଦୂର ଯୁକ୍ତିଯୁକ୍ତ ମୁଁ କହିପାରିବି ନାହିଁ। କିନ୍ତୁ ଚଳଚ୍ଚିତ୍ରର ବିଭିନ୍ନ, ଚଳଚ୍ଚିତ୍ର କହିଲେ ବିଭିନ୍ନ ପ୍ରକାରର ଚଳଚ୍ଚିତ୍ର କଥା ଆମେ କହୁଛୁ। କିଛି ଜାଗାରେ ଚଳଚ୍ଚିତ୍ରକୁ ସମ୍ପୂର୍ଣ୍ଣ ଭାବରେ entertainment medium, primarily entertainment medium, କିନ୍ତୁ ତା ଭିତରେ ଶିକ୍ଷା, ତା ଭିତରେ ସମାଜ ପାଇଁ ପ୍ରତି କିଛି ମେସେଜ ରହୁଛି। ବହୁ ସିନେମାରେ ଆପଣମାନେ ଦେଖୁଥିବେ, ସେଇ ଆମୋଦ ପ୍ରମୋଦ ଭିତରେ, ସେ ଏଣ୍ଟରଟେନମେଣ୍ଟ ଭିତରେ ଗୋଟେ ମେସେଜ ସମାଜକୁ ଯାଏ। ତାହେଲେ ସେଇ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା ଯେ ସିନେମାର ଗୋଟେ ନିଶ୍ଚିତ ଭାବରେ ଗୋଟେ ବଡ଼ ଇମ୍ପାକ୍ଟ ରହିଛି, ଯେଉଁଥିରେ କି ସେମାନେ ଯେଉଁ ବିଭିନ୍ନ ଏଜ୍ ଗ୍ରୁପର ଲୋକ, ଯୁବକ ହୁଅନ୍ତୁ, ଛୋଟ ଛୁଆ ହୁଅନ୍ତୁ ବା ଯେଉଁମାନେ ସିନେମା ଦେଖିବାକୁ ଯେଉଁମାନଙ୍କର ଅଛି, ଯେଉଁମାନେ ଦେଖିପାରିବେ ସିନେମା, ୟୁଥ୍ ହୁଅନ୍ତୁ ବା ମିଡଲ୍ ଏଜ୍ଡ ହୁଅନ୍ତୁ ବା ସିନିୟର ସିଟିଜେନ୍ ହୁଅନ୍ତୁ, ସମସ୍ତଙ୍କ ପାଇଁ ବିଭିନ୍ନ ସ୍ତରରେ ସିନେମା ହେଉଛି ଏବଂ ନିଶ୍ଚିତ ଭାବରେ ସମାଜ ପ୍ରତି ୟାର ଗୋଟିଏ ମୋ ମତରେ ଗୋଟିଏ ପଜିଟିଭ ଇମ୍ପାକ୍ଟ ନିଶ୍ଚିତ ଭାବରେ ରହିଛି। ସେମିତି ଯୁକ୍ତି ମଧ୍ୟ କରାଯାଇପାରେ ଯେ ସିନେମା ସମାଜକୁ ଖରାପ କରୁଛି ବୋଲି, କିନ୍ତୁ ମୁଁ ସେଇଭଳି ଗୋଟେ ଯୁକ୍ତି, ଗୋଟେ ମାନେ ଅମ୍ବ୍ରେଲା ଯୁକ୍ତିକୁ ସ୍ୱୀକାର କରିବାକୁ ଚାହୁଁନି। ହଁ, କିଛି କିଛି ଜାଗାରେ ଖରାପ ସିନେମା ନିଶ୍ଚିତ ଭାବରେ ହେଉଛି, କିନ୍ତୁ ଆମେ ଯଦି କେବଳ କହିବା ଯେ ସିନେମା ସମାଜକୁ ଖରାପ କରିଦେଲା ବୋଲି, ସେଟା ଠିକ୍ ହେବନି। ବହୁ କ୍ଷେତ୍ରରେ ଭଲ ଚଳଚ୍ଚିତ୍ର ଆମର ଚିନ୍ତା ଶକ୍ତି ଏବଂ ଆମର ସମାଜର ଧାରା ପରିବର୍ତ୍ତନ କରିବାରେ ମଧ୍ୟ ସାହାଯ୍ୟ କରିଛି।
ସାର୍, ଆପଣ କୁହନ୍ତୁ ଯେ ଓଡ଼ିଆ ଚଳଚ୍ଚିତ୍ରର ଗତି ପ୍ରକୃତି ଏବଂ ଭବିଷ୍ୟତ ଆପଣଙ୍କ ଦୃଷ୍ଟିରେ କ'ଣ ହେବ?
ମଝିରେ ମୁଁ କେବଳ 80 ଦଶନ୍ଧି ପର୍ଯ୍ୟନ୍ତ ଏ ବହିରେ ଆଲୋଚନା କରିଛି। 80 ଦଶନ୍ଧି ପରେ ଆମେ ଗୋଟେ ସ୍ଲମ୍ପ ଓଡ଼ିଆ ଚଳଚ୍ଚିତ୍ରରେ ଦେଖିଲୁ। କେବଳ ଓଡ଼ିଆ ଚଳଚ୍ଚିତ୍ର ନୁହଁ, ଆସାମ, ଏଣ୍ଟାୟାର ରିଜନାଲ ଇଣ୍ଡଷ୍ଟ୍ରି ଯଦି ଆପଣ ଭାରତବର୍ଷରେ ଦେଖିବେ, ଗୋଟିଏ ସ୍ଲମ୍ପ ହେଇଥିଲା ବିଭିନ୍ନ କ୍ଷେତ୍ରରେ। ମାର୍କେଟ, ଭ୍ୟୁଅରସିପ୍, ରିଟର୍ନ, ଇନଫ୍ରାଷ୍ଟ୍ରକ୍ଚର, ସବୁ କ୍ଷେତ୍ରରେ ଗୋଟେ ସ୍ଲମ୍ପ ହେଇଥିଲା। ଆମର ତ ପୁଣି ଗୋଟିଏ ସୁପର ସାଇକ୍ଲୋନ୍ ହେଲା, ଯେଉଁଥିରେ କି ଆମର ଫିଲ୍ମ ଭିଉଇଂ ଇନଫ୍ରାଷ୍ଟ୍ରକ୍ଚର ସବୁ ଧୂଳିସାତ ହେଇଗଲା। ତାପରେ ଧୀରେ ଧୀରେ ସେଗୁଡ଼ା ଉପରକୁ ଉଠିଲା ଏବଂ ମୁଁ ଆଶାବାଦୀ ଯେ ଆମ ଚଳଚ୍ଚିତ୍ର ନିଶ୍ଚିତ ଭାବରେ ବିଶ୍ୱସ୍ତରରେ ତାର ଆଦର ରହିବ ଏବଂ ଧୀରେ ଧୀରେ ବର୍ତ୍ତମାନ ଆପଣ ଯଦି ଦେଖିବେ, ବିଗତ ବର୍ଷେ 2 ବର୍ଷ ଭିତରେ କିଛି ଯୁବପିଢ଼ିର କିଛି ନିର୍ଦ୍ଦେଶକ ଆସିଲେଣି, ଯେଉଁମାନେ ନୂଆ ନୂଆ ଚିନ୍ତାଧାରାରେ ଚଳଚ୍ଚିତ୍ର କରୁଛନ୍ତି ଏବଂ ମୁଁ ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ ଯେ ଆମେ ଭଲ ଚଳଚ୍ଚିତ୍ର ତିଆରି କରିବୁ ଏବଂ ନିଶ୍ଚିତ ଭାବରେ ବିଶ୍ୱ ଦରବାରରେ ଆମର ଚାହିଦା ରହିବ।
ଆସନ୍ତା ଜାନୁଆରୀ ମାସରେ ଆନ୍ତର୍ଜାତିକ କୋଲକାତା ବହିମେଳା। ଆମେ ଦେଖିବାକୁ ପାଆନ୍ତି ଯେ ଏଇ ବହିମେଳାରେ ଜାତୀୟ ଆନ୍ତର୍ଜାତିକ ସ୍ତରର ବହୁ ପୁସ୍ତକ ଏଠାରେ ଉପଲବ୍ଧ ହୁଏ ଏବଂ ଦେଶ ବିଦେଶର ପାଠକମାନେ କ୍ରୟ କରନ୍ତି। ଆପଣ କ'ଣ ମନେ କରନ୍ତି ଯେ ଏଇ ଯେଉଁ ଆପଣଙ୍କର ଇଂରାଜୀ ପୁସ୍ତକ ତା ସେଠାରେ ଉପଲବ୍ଧ ହେବ?
ନିଶ୍ଚିତ ଭାବରେ ହେବ, କାହିଁକି ନା ଏଇ ଯେଉଁ ପବ୍ଲିସର ତାକୁ ପବ୍ଲିଶ କରିଛନ୍ତି, ସୁନାମଧନ୍ୟ ରଉଟଲେଜ୍ ପବ୍ଲିକେସନ୍, ସେ ୟୁନାଇଟେଡ୍ କିଙ୍ଗଡମ୍ର ଜଣେ ବେଶ ନାଁ କରା ପବ୍ଲିସର। ତେଣୁ ନିଶ୍ଚିତ ଭାବରେ ତାଙ୍କର ବହି ଭିତରେ ଏଇଟା ନିଶ୍ଚିତ ଭାବରେ ରହିବ ଏବଂ ଯେହେତୁ ଓଡ଼ିଆ ଚଳଚ୍ଚିତ୍ର ଉପରେ ଆପଣ ଯେମିତି କହିଲେ ଯେ ଆପାତତଃ ପ୍ରଥମ ବହି ବାହାରିଛି ଇଂରାଜୀରେ, ତେଣୁ ନିଶ୍ଚିତ ଭାବରେ ମୁଁ ଭାବୁଛି ଯେ ଏଇଟା ସେଠି ସ୍ଥାନ ପାଇବ ସେଇ ଇଣ୍ଟରନ୍ୟାସନାଲ ବୁକ୍ ଫେଷ୍ଟିଭାଲରେ ଏବଂ ଲୋକମାନଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚି ପାରିବ।
ଆମେ ଶୁଣିଲେ ଶ୍ରୀ ପଟ୍ଟନାୟକଙ୍କ ଠାରୁ ଏବଂ ତାଙ୍କର ବକ୍ତବ୍ୟ, ସେ ଯେଉଁ ଆଜି ଚିଦାନନ୍ଦ ଦାସଗୁପ୍ତ ସୁପ୍ରିୟା ଦାସଗୁପ୍ତ ସମ୍ମାନରେ ସମ୍ମାନିତ ହୋଇଛନ୍ତି, ସେଥିପାଇଁ ସେ ଖୁସି ଏବଂ ସେ ଚଳଚ୍ଚିତ୍ରର ସୃଜନଶୀଳତାକୁ ଆହୁରି ପ୍ରସାର ଘଟିବା ପାଇଁ ଏହି ସମ୍ମାନ ତାଙ୍କୁ ଅନୁପ୍ରେରଣା ଦେବ। ଏବଂ ସେ କୁହନ୍ତି ଯେ ତାଙ୍କର ଯେଉଁ ରିଲ୍ସ ରୋମାନ୍ସ ଆଣ୍ଡ ରିଟେକ୍ ଯେଉଁ ଇଂରାଜୀ ପୁସ୍ତକ, ତାହା ଓଡ଼ିଆ ଚଳଚ୍ଚିତ୍ର ଏବଂ ସାମୂହିକ ଚଳଚ୍ଚିତ୍ରର ବିକାଶ କ୍ଷେତ୍ରରେ ଏବଂ ଏହାର ନେପଥ୍ୟ ପ୍ରସଙ୍ଗକୁ ଉତ୍ଥାପନ କ୍ଷେତ୍ରରେ ସହାୟକ ହେବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।